ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ପୂର୍ବତନ ବିଜେଡି ଜିଲ୍ଲା ସଭାପତି ତଥା ବର୍ତ୍ତମାନର 37 ନମ୍ବର ଜିଲ୍ଲା ପରିଷଦ ବିମ୍ବାଧର ବିଶ୍ୱାଳଙ୍କ ମାତୃ ବିୟୋଗରେ ଶୋକ ସଭା ପାଳିତ। କେଉଁଝର ଜିଲ୍ଲା ହାଟଡିହି ବ୍ଲକ ଶାସଙ୍ଗ ଗ୍ରାମ ପଞ୍ଚାୟତର ପୂର୍ବତନ ବିଜେଡି ଜିଲ୍ଲା ସଭାପତି ଓ ବର୍ତ୍ତମାନର 37 ନମ୍ବର ଜିଲ୍ଲା ପରିଷଦ ବିମ୍ବାଧର ବିଶ୍ୱାଳଙ୍କ ମା ରତ୍ନମଣି ବିଶ୍ୱାଳଙ୍କ ବିୟୋଗରେ ପାଳିତ ହୋଇଛି ଏକାଦଶାହ କ୍ରିୟା ଓ ଶ୍ଲୋକ ସଭା। ଏଥିରେ ପ୍ରବଚନ, ବେଦ ପାଠ, ଭଜନ ଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ବଦ୍ରିନାରାୟଣ ପାତ୍ର, ବିଧାୟକ ଭାଗୀରଥି ସେଠୀ, ପୂର୍ବତନ ବିଧାୟକ ମାୟାଧର ଜେନା, ଯୁବ ଶିଳ୍ପପତି ମନୋଜ କୁମାର ଜେନାଙ୍କ ସମେତ ଓଡ଼ିଶାର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ନେତୃବୃନ୍ଦ ଯୋଗ ଦେଇଥିବା ବେଳେ ଅଞ୍ଚଳର ବହୁ ଲୋକ ଉପସ୍ଥିତ ରହି ରତ୍ନମଣି ବିଶ୍ୱାଳଙ୍କ ତୈଳଚିତ୍ରରେ ପୁଷ୍ପମାଳ ଅର୍ପଣ କରି ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କୁ ପ୍ରାର୍ଥନା କରିବା ସହିତ ସେ ଥିଲେ ଜଣେ ଅମାୟିକ ମହିୟସୀ ମହିଳା, ତାଙ୍କର ସ୍ନେହ, ଆଦର, ପରୋପକାରର ଅମ୍ଳାନ ପ୍ରତିଭା ଅଞ୍ଚଳରେ ବ୍ୟାପକ ହୋଇଥିଲା ବୋଲି ମତ ପ୍ରକାଶ କରିଥିଲେ। ହାଟଡିହିରୁ ସୋମେଶ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।
କରିବେ ଆଉ କଣ କୁହନ୍ତୁ? ଶ୍ରୋତବ୍ୟ ପ୍ରେତ ପୀଡ଼ା ବିନାଶିନୀ। ଭାଗବତ କହୁଛନ୍ତି ପ୍ରେତ ପୀଡ଼ା ବିନାଶିନୀ। କୌଣସି ପ୍ରେତ ପାଇଁ କିଛି ପୀଡ଼ା ଅଛି, ଭାଗବତଙ୍କ କଥା ନାଇଁ।